ହସ୍ତରେ ତାଲିବାନ ସରକାରଙ୍କୁ ସାହାଯ୍ୟ କରୁଛି ଚାଇନା। ଆଫଗାନିସ୍ତାନୀ ସରକାର ଗଠନର 24 ଘଣ୍ଟା ମଧ୍ୟରେ ତାଲିବାନଙ୍କ ପାଇଁ ଚୀନ ନିଜର ରାଜକୋଷ ଖୋଲି ଦେଇଛି। ତାଲିବାନୀ ଯେପରି ସୁରୁଖୁରୁରେ ସରକାର ଚଳାଇବ, ସେଥିପାଇଁ 310 ଲକ୍ଷ ଡଲାର ସହାୟତା ଘୋଷଣା କରିଛି ଚାଇନା। ଏହା ସହିତ ଆଫଗାନିସ୍ତାନକୁ କରୋନା ଟିକା ମଧ୍ୟ ପଠାଇଛି ଚାଇନା। ଅରାଜକତାକୁ ଶେଷ କରିବା ତଥା ଦେଶର ଶୃଙ୍ଖଳା ଫେରାଇ ଆଣିବା ପାଇଁ ଏହି ସହାୟତା ଆବଶ୍ୟକ ବୋଲି ଚୀନ କହିଛି। ଆଫଗାନିସ୍ତାନର ସ୍ଥିତିକୁ ଦୃଷ୍ଟିରେ ରଖି ପଡ଼ୋଶୀ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପାକିସ୍ତାନ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଇରାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନର ବୈଦେଶିକ ମନ୍ତ୍ରୀମାନେ ଏଠାରେ ଯୋଗ ଦେଇଥିଲେ। ତେବେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସିଙ୍କ ଦ୍ୱାରା ଆୟୋଜିତ ଏହି ବୈଠକରେ ରୁଷ ଭାଗ ନେଇନଥିଲା। ତେବେ ଏହି ବୈଠକରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ହି କହିଛନ୍ତି, ଚୀନ ଆଫଗାନିସ୍ତାନକୁ ଖାଦ୍ୟଶସ୍ୟ, ଶୀତକାଳୀନ ସାମଗ୍ରୀ, କରୋନା ଟିକା ସମେତ 200 ମିଲିୟନ ୟୁଆନ୍ ସହାୟତା ପ୍ରଦାନ କରିବ। ଏହା ସହ ଆବଶ୍ୟକତା ଅନୁସାରେ ଔଷଧ ମଧ୍ୟ ପ୍ରଦାନ କରିବ। ଆଫଗାନିସ୍ତାନ ଦଖଲ ପରେ ତାଲିବାନ ସହ ମିଳିତ ଭାବେ କାମ କରିବା ପାଇଁ ଚୀନ ପୂର୍ବରୁ ଅପିଲ କରିଥିଲା। ଆଫଗାନିସ୍ତାନ ନୂଆ ତାଲିବାନ ସରକାରକୁ ଆର୍ଥିକ ସହାୟତା ଯୋଗାଇବା ଆବଶ୍ୟକ ବୋଲି ଚୀନ ପକ୍ଷରୁ କୁହାଯାଇଥିଲା। ଏହି କ୍ରମରେ ତାଲିବାନ ସରକାରଙ୍କୁ ବର୍ତ୍ତମାନ ସାହାଯ୍ୟ କରୁଛି ଜିନପିଙ୍ଗ ପ୍ରଶାସନ। ଆଫଗାନିସ୍ତାନର ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଏପରି ପଦକ୍ଷେପ ଜରୁରୀ ବୋଲି କହିଛି ଚାଇନା। ସେପଟେ ଗତ ସପ୍ତାହରେ ଚୀନକୁ ପ୍ରଶଂସାରେ ପୋତି ପକାଇଥିଲା ତାଲିବାନୀ ସଂଗଠନ। ଚୀନ ଏକ ଅର୍ଥନୈତିକ ଶକ୍ତି, ତେଣୁ ଚୀନକୁ ନିଜର ବଡ଼ ସାଥୀ ବୋଲି କହିଥିଲା। ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଏକ ଇଟାଲୀ ଖବରକାଗଜକୁ କହିଥିଲେ, ତାଙ୍କ ଗୋଷ୍ଠୀ ମୁଖ୍ୟତଃ ଚୀନର ଆର୍ଥିକ ସହାୟତା ଉପରେ ନିର୍ଭରଶୀଳ। ନିକଟ ଅତୀତରେ ଆମେରିକା ସମେତ ପାଶ୍ଚାତ୍ୟ ଦେଶମାନେ ଆଫଗାନିସ୍ତାନକୁ ଆର୍ଥିକ ସହାୟତାକୁ ସୀମିତ ରଖିଛନ୍ତି। ଫଳରେ ସରକାର ଚଳାଇବା ପାଇଁ ତାଲିବାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଏଭଳି ପରିସ୍ଥିତିରେ ଚୀନ ଖୋଲିଦେଇଛି ଭଣ୍ଡାର। Bureau report, ଓଟିଭି।